ସାମ୍ବାଦିକ ଅରିନ୍ଦମ ଦାଶଙ୍କ ଅକାଳ ବିୟୋଗକୁ ନେଇ ଟିକିରି କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ସ୍ଥାନୀୟ ଟିକିରି ହନୁମାନ ମନ୍ଦିର ପରିସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ରତ୍ନାକର ନାଏକ, ପ୍ରଫୁଲ୍ଲ କୁମାର ବେହେରା, ଡମ୍ବରୁଧର ବେହେରା, ବୈକୁଣ୍ଠ ଦୁରିଆ, ଆକାଶ କୁମାର ନାଏକ, ଚନ୍ଦ୍ରଶେଖର ପାତ୍ର, ହୁର୍ସିକେସ ସାହୁ, କର୍ଣ୍ଣକନ୍ଦ ପାଣି, ମହେନ୍ଦ୍ର କୁମାର ସ୍ଵାଇଁ ଏବଂ ଅନ୍ୟାନ୍ୟ ସହଯୋଗୀ ଯୋଗଦେଇ ଯୁବ ଉଦୀୟମାନ ସାମ୍ବାଦିକ ଅରିନ୍ଦମଙ୍କ ଫଟୋଚିତ୍ରରେ ପୁଷ୍ପ ଧୂପ ଦୀପ ଅର୍ପଣ କରି ଗଭୀର ଶ୍ରଦ୍ଧାଂଜଳି ଜ୍ଞାପନ ପୂର୍ବକ ଦିବଂଗତ ଅରିନ୍ଦମଙ୍କ ନିର୍ଭୀକତା, ସାହସିକତା ଏବଂ ନିରପେକ୍ଷତା ସାମ୍ବାଦିକତା ଜୀବନ ଉପରେ ସଂକ୍ଷେପରେ ବକ୍ତବ୍ୟ ରଖିବା ସହିତ ଟିକିରିର କାର୍ଯ୍ୟରତ ସାମ୍ବାଦିକ ରତ୍ନାକର ନାଏକ ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ ବେଳେ ସୁରକ୍ଷିତ ରହି ସାବଧାନତା ଏବଂ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ମିଡ଼ିଆ 24।